ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ପରିବର୍ତ୍ତନ ପରେ ଏବେ ନଜର ରାଜ୍ୟ ଉପରେ। ନବୀନଙ୍କ ସରପ୍ରାଇଜ ଉପରେ ରହିଛି ସମସ୍ତଙ୍କ ନଜର। କ'ଣ ରହିବ ବ୍ଲୁ ପ୍ରିଣ୍ଟ? ରଥଯାତ୍ରା ପରେ ବଦଳିବ କି ରାଜ୍ୟ ମନ୍ତ୍ରିମଣ୍ଡଳର ଚିତ୍ର, ତାହାକୁ ନେଇ ଚାଲିଛି ଚର୍ଚ୍ଚା। ସବୁଥର ଭଳି ନବୀନ କାହା ମୁଣ୍ଡରେ ସୁନାକଳସ ଢାଳିବେ, ଏବେଠୁ ସସ୍ପେନ୍ସ ଜାରି ହେଲାଣି। ଆଶାୟୀ ଶିବିର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ କେତେକଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେଲାଣି। ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂକେତ ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। ଏବେଠୁ ଏହାକୁ ନେଇ ଦଳର ନେତାଙ୍କ ମଧ୍ୟରେ ଛନକା ବସିଛି। ମୋଦିଙ୍କ ଷ୍ଟ୍ରାଟେଜି ଆପଣେଇବେ କି ନବୀନ, ବିଦା ହେବେ କି ହେଭିୱେଟ୍ ନେତା, ତାହାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଯଦି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, କେଉଁମାନେ ସ୍ଥାନ ପାଇବେ ତାକୁ ନେଇ ଚାଲିଛି ଚର୍ଚ୍ଚା। ସମସ୍ତଙ୍କ ନଜର ଏବେ ନବୀନ ନିବାସର ସିଗ୍ନାଲ ଉପରେ। କେଉଁ ଆଧାରରେ ମିଳିବ ମନ୍ତ୍ରୀପଦ? 2019 ବିଧାନସଭା ନିର୍ବାଚନରେ ବିଜୟ ସହ ସରକାର ଗଠନ କରିଥିବା ବିଜେଡିରେ 11 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 9 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ଥାନ ପାଇଥିଲେ। ସେତେବେଳେ ପ୍ରଥମ ଥର ଲାଗି 10 ଜଣ ନୂଆ ଚେହେରାଙ୍କୁ ନବୀନ ସ୍ଥାନ ଦେଇ ସମସ୍ତଙ୍କୁ ଚକିତ କରିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ନବୀନଙ୍କ ପଞ୍ଚମ ପାଳିକୁ ଇତିମଧ୍ୟରେ 2 ବର୍ଷ ବିତିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତ୍ରୀଙ୍କୁ ନେଇ ସେଭଳି ଗୁରୁତର ଅଭିଯୋଗ ଆସିନାହିଁ। ଆଗକୁ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବାକୁ ଥିବାରୁ ତାହାକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳର ନବକଳେବର କରାଯିବ ବୋଲି କୁହାଯାଉଛି। ତେବେ ଦଳ ପ୍ରତି ନିଷ୍ଠା ଓ ଆନୁଗତ୍ୟ ହିଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାରେ ମୁଖ୍ୟ ମାପଦଣ୍ଡ ହୋଇପାରେ ବୋଲି ଚର୍ଚ୍ଚା ଜାରି ରହିଛି। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଚର୍ଚ୍ଚାର ପରିସରକୁ ଆସିଛି। ସେହିପରି ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ସୌମ୍ୟରଞ୍ଜନ ପଟ୍ଟନାୟକ ଶୁଣିବାକୁ ମିଳୁଛି। ଅନ୍ୟପଟେ ବିଜେପିକୁ ଘେରିବା ଲକ୍ଷ୍ୟ ନେଇ ତଥା ସଂଗଠନକୁ ସୁଦୃଢ଼ କରିବା ଲାଗି ପଶ୍ଚିମ ଓଡ଼ିଶାର କିଛି ନେତାଙ୍କୁ ମଧ୍ୟ ସ୍ଥାନ ମିଳିପାରେ ବୋଲି ଅନୁମାନ କରାଯାଉଛି।